ୟୁକ୍ରେନ ପ୍ରସଙ୍ଗରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନେଇପାରନ୍ତି ବଡ଼ ନିଷ୍ପତ୍ତି। ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଲେ କ୍ରିମିଆ ସେତୁ ହମଲାର ପ୍ରତିଶୋଧ ନେଇପାରନ୍ତି ନିଷ୍ପତ୍ତି। ସମଗ୍ର ୟୁକ୍ରେନରେ ଆଲର୍ଟ। ଅକ୍ଟୋବର ତୃତୀୟ ସପ୍ତାହରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଅଧିକ ଘନୀଭୂତ ହୋଇ ନେଇପାରେ ଭୀଷଣ ରୂପ, ବାତ୍ୟା ସମ୍ଭାବନା। ସେପଟେ ଆହୁରି 48 ଘଣ୍ଟା ରାଜ୍ୟରେ ବର୍ଷା। ଲେଡି ବ୍ଲାକମେଲରଙ୍କ କାରନାମାର ପର୍ଦ୍ଦାଫାଶ। ମନ୍ତ୍ରୀ ନେତାଙ୍କ ସହ ଫଟୋ ଉଠାଇ ପାୱାର କରିଡରରେ ପଶିଥିଲେ ଅର୍ଚ୍ଚନା ନାଗ। ରାଜନୈତିକ ପତିଆରା ଦେଖାଇ କରୁଥିଲେ ଟ୍ରାନ୍ସଫର ଓ ଟେଣ୍ଡର କାରବାର। 420 ଦଫା ଲଗାଇ ପୋଲିସର ତନାଘନା। ହନି ଟ୍ରାପ୍ ମାମଲାର ହେଉଛି ନୂଆ ନୂଆ ଖୁଲାସା। ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ ଥିଲେ 60ରୁ ଅଧିକ ନେତା, ମନ୍ତ୍ରୀ ଓ ବ୍ୟବସାୟୀ। ଅର୍ଚ୍ଚନାଙ୍କ ପଲିଟିକାଲ ଲିଙ୍କର ତଦନ୍ତ କରିବ ପୋଲିସ ନା ମୁଖା ଖୋଲିବା ଆଶଙ୍କାରେ ଚୁପ୍ ରହିବ, ତାକୁ ନେଇ ପ୍ରଶ୍ନ। ଆଜିଠୁ ଆରମ୍ଭ ହେଲା ଧର୍ମ ମାସ କାର୍ତ୍ତିକ। ବ୍ରତ ରଖି ମହାପ୍ରଭୁଙ୍କୁ ଦର୍ଶନ କଲେ ବ୍ରତଧାରୀ। ପୁରୀରେ ଧର୍ମଶାଳା, ମଠ, ସରକାରୀ ଶିବିରରେ ଭିଡ଼। ହବିଷ୍ୟାଳିଙ୍କ ପାଇଁ 39 କୋଟିର 7 ମହଲା କୋଠା ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। 3000 ବ୍ରତଧାରୀଙ୍କ ପାଇଁ ବ୍ୟବସ୍ଥା। ଧାମନଗର ପାଇଁ ବିଜେପି ଖେଳିଲା ଅନୁକମ୍ପା କାର୍ଡ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜକୁ ପ୍ରାର୍ଥୀ କଲା ପଦ୍ମ। କାର୍ଡ ଖୋଲିନି ବିଜେଡି। ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ କଂଗ୍ରେସ। ଉପନିର୍ବାଚନକୁ ନେଇ ଜୋର ଧରିଲାଣି ପ୍ରଚାର। ଏବଂ ଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ, କେନ୍ଦ୍ରାପଡ଼ା। ଢେଙ୍କାନାଳର 38ଟି ସହରରେ ପୂଜା ପାଉଛନ୍ତି ମା। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ପରିବେଶ। ପ୍ରଥମ ଦିନରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ କେନ୍ଦ୍ରାପଡ଼ାରେ ଶତାଧିକ ପୂଜା ପାଉଛନ୍ତି ଗଜା ଲକ୍ଷ୍ମୀ। ରଙ୍ଗୀନ ଆଲୁଅ ତୋରଣରେ ସଜ୍ଜିତ ମଣ୍ଡପ।